ସାଙ୍ଗମାନେ, ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଆମର ଭିଡ଼ିଓଟି ହେଉଛି। ଦେଖିପାରୁଥିବେ, ଆମର ମାନେ ହେଇଗଲାଣି 3-4 ମାସ ହେଇଗଲାଣି ଭିଡ଼ିଓଟି ଆସିପାରୁନି। ଟାଇମ୍ ନା ଟାଇମ୍ ମିଳିଲେ ମୁଁ ଏଠି କାମ କରୁଛି, ଟାଇମ୍ ପାଇବୁନି। ଆଜି ଟିକେ ମାନେ ଟାଇମ୍ ଅଛି ଆଜି। କାଲି ହେଉଛି ଅଗଷ୍ଟ 15 ଛୁଟି ଅଛି। ଆଉ ସେଥିପାଇଁ ଆମେ ଗୋଟେ ବାହାରିଛୁ ଗୋଟେ ପିକନିକ୍ ଯିବା ପାଇଁ, ଓଟି ଯିବା ପାଇଁ ବାହାରିଛୁ। ଆଉ ଚାଲ ଦେଖିବା, ଓଟି ଗଲା ପରେ ଦେଖିବା କେମିତି। ଯାଇନାହିଁ ତ, ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା। ଆଉ ଓଟି ତ ମୁଁ ଦେଖିନାହିଁ ଟୋଟାଲ। ଏମିତି ଯାହା ହେଉଛି ମାନେ ଭିଡ଼ିଓରେ ଯାହା ଦେଖିଥିବି, ଆଉ ରିଏଲି ଦେଖିନଥିଲି। ରିଏଲି ମୁଁ ଆଜି ବାହାରି ମୁଁ ଆଉ କିଛି ସମୟ ଅଧଘଣ୍ଟା ଖଣ୍ଡେ ଗଲା ବାହାରିବୁ। ଗଲା ପରେ ଦେଖିବା, ଓଟି ଦେଖିଲା ପରେ ଜଣାପଡ଼ିବ କେମିତି କେତେ ସୁନ୍ଦର କ'ଣ ନାହିଁ। ସମସ୍ତେ କୁହନ୍ତି ବହୁତ ସୁନ୍ଦର ଓଟିଟା ଦେଖିବା ପାଇଁ, ଆଉ ବହୁତ ଜାଗା ଅଛି ବୁଲିବା ପାଇଁ। ଆଉ ମୁଁ ତ ଦେଖିନାହିଁ, ଗଲା ପରେ ଦେଖିବା କେମିତି ଓଟିଟା କେତେ ସୁନ୍ଦର ହେଇଛି, କ'ଣ ହେଇଛି କେମିତି ନାହିଁ, ଆମେ ଗଲା ପରେ ଜଣାପଡ଼ିବ।
वैसे मजाक एक तरफ, असल बात तो ये है हम एक एक्टर हैं और यहाँ फिल्मों में एक्टिंग कर।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବସ୍ରେ ବସିଛୁ, ବାହାରିଛୁ ଏବେ ଉଟି ଯିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ଦେଖିପାରୁଥିବେ। ଆଗକୁ ଆହୁରି ଭଲ ଭଲ ଜାଗା ଅଛି। ଆମେ ଏଇଟା ଆରମ୍ଭରୁ ଯେଉଁ ସୁଟିଂ ହେଇଛି, ଆଉ ଆହୁରି ଅଛି, ଆଗକୁ ଅଛି। ଦେଖିବେ ଆପଣ କେତେ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ପାହାଡ଼ କର ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆପଣ ଦେଖିପାରୁଥିବେ ଏଇଠି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ଦେଖିପାରୁଥିବେ। ଚା ଗଛ ଅଛି ସେଠି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଅଲରେଡ଼ି ଆସି ପହଞ୍ଚି ସାରିଲୁଣି। ଆମେ ଏଠି ଅନ୍ଧାର ବି ହେଇସାରିଲାଣି, ପାଖାପାଖି ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ରହିଲା, 1 କି 2 କିଲୋମିଟର ରହିଲା, ପହଞ୍ଚିଯିବୁ। ଦେଖ, ସନ୍ଧ୍ୟା ହେଇଗଲାଣି, ସାଇଡ଼୍ରେ କେତେ 7:30 ହେଲାଣି, ଦେଖିପାରୁଥିବେ। ପୁରା ଅନ୍ଧାର ଜାଗା, କେତେ ଲାଇଟ୍, ମାନେ କେତେ ଯେଉଁ ଲାଇଟ୍।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣି, ଓଟି ପହଞ୍ଚି ସାରିଲୁଣି। ଏବେ ରୁମ୍ ଯାଇଛନ୍ତି, ରୁମ୍ ବୁକ୍ କରିତେ ଯାଇଛନ୍ତି। ରୁମ୍ ବୁକ୍ କରି ଆସିସାରିଲା ପରେ ଆମେ ବ୍ୟାଗ୍ ପତ୍ର ସବୁ ଜିନିଷ ଉଠେଇମୁ ଏଠିକି। ଏଇଟା ଦେଖିପାରୁଥିବେ ଆମ ବସ୍, ଏଇଟା ଦେଖିପାରୁଥିବେ। ଏଇଟା ରେଷ୍ଟୁରାଣ୍ଟ ଅଛି, ହୋଟେଲ ଖାଇବା ପାଇଁ। ଯାଇଛନ୍ତି ରୁମ୍ ଦେଖି, ଯାଇଛନ୍ତି ରୁମ୍ ଦେଖିତେ। ଏଇଟା ହେଉଛି ଆମ ବସ୍, ଦେଖିପାରୁଥିବେ। ଏଇ ବସ୍ଟା ବୁକିଂ ହେଇକି ଆସିଥିଲା। ଥଣ୍ଡା ମାନେ ପ୍ରବଳ ଯେଉଁ ଥଣ୍ଡା ଲାଗୁଛି, ତଣ୍ଟି ବସିଗଲାଣି ମୋର। ଏଇ ବାଦାମ ଦୁଇଟା ପଡ଼ିଛି ବି ଖାଇକି ଆରୁ ପକେଇଛନ୍ତି ଏଠି।
ଦେଖିବା ତ ସାଙ୍ଗମାନେ, ଆଜି ରାତି ପାଇଗଲାଣି, ସକାଳୁ ସକାଳୁ ଆମେ ଉଠିଛୁ। କେତେ ଦେଖିଲା, କେତେ ସୁନ୍ଦର ଜାଗା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ଗଛ, ଘର ଦେଖିପାରୁଥିବେ କେତେ ସୁନ୍ଦର, ଏତେ ସୁନ୍ଦର ମୁଁ ଜୀବନରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଆସିକି ଏଠି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଆପଣମାନେ ବି ଯାଇକି ଆସିପାରିବେ। ଆମେ ଗାଡ଼ିରେ ଯାଉଛୁ, ଆସ୍ତେ ଆସ୍ତେ ଗାଡ଼ିରେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସବୁ ଚା ଗଛ ସବୁ ଦେଖିପାରୁଥିବେ, ଏଠି ସବୁ ମାନେ ସୁନ୍ଦର ଦେଖାଯାଉଛି ସବୁ ଚା ଗଛ।
ସୁନ୍ଦର, ଆଗକୁ ଦେଖେଇବି।
ଭାଇ, ଝିଅ ଯୋଉଠି ଥିବ ସେଇଠି ଯିବା।
ଜାଗା ଦେଖିବାର ଅଛି, ଝିଅ ପୁଅ କଥା କିଛି ଫରକ ନାହିଁ।
ନା ନା।
ମେନ୍ କଥା ସେ ସାଙ୍ଗରେ ଯିବେନି।
Bangalore first AC, second AC, third AC, sleeper, general.
Sleeper मिल जाए चलेगा। ठंडा ही है मौसम।
Boat house. थोड़ा कंफर्टेबल रहता है। स्लीपर में जाने की तो पूछिए, जनरल हो गया।
एक बार
में सितंबर फर्स्ट वीक में मेरे को आना पड़ेगा शायद, बोल रहा था टैक्सी का वो फाइनल करेगा।
ଦେଖନ୍ତୁ ସାଙ୍ଗମାନେ, ବୋଟ୍ ହାଉସ୍ ଆସି ପହଞ୍ଚିସାରିଲୁଣି। ମାନେ ପାଣିର ଯେଉଁ ବୋଟ୍ କୁହନ୍ତି, ଦେଖିପାରୁଥିବେ। ଏଠି ବସିବୁ ଏଠି। ମୁଁ ବସିଥିଲି ନା ବୋଟ୍ରେ, ଏଇଟା ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ବସିନି। ମୁଁ ବସିନି, ବୋଟ୍ ବସିନି।
जहाँ बैठा हूँ इसका तो कोई ले ही नहीं रहा है। मैं ड्राइव कर रहा हूँ, रुको यार, मैं घूम जा।
ଗୋଡ଼ ଗଳି ପକେଇବ ବୋଧେ ଆଉ। କେତେ ସୁନ୍ଦର ଜାଗା, ପାଣି ପାଣି ମଝିରେ ପାଣି ଅଛି, ଚାରିପଟେ ଜଙ୍ଗଲ।
ଭାଇ, ବସ୍ ଗଳି ପଡ଼ିବ ନହେଲେ। ଗଳି ପଡ଼ିବ। ପହଁରା ଶିଖିଛୁ ନା ବଳି? ସେ ପହଁରା ଶିଖିଛୁ ବୋଲି ଭାଙ୍ଗି ଦେଇଛନ୍ତି ଜାଣି ଶୁଣି। ବାह, କୁଲିଂ ଝାସା।
वीडियो बनाओ, यहाँ से ड्राइव कर रहा हूँ।
ଆମେ ଯେତିକି ସବୁ ବଚ୍ଚା ଲଗେଇଦେଲେ।
अरे अरे। छोटा सा इधर वहाँ बैठ।
पानी में बैठ के।
ବୋଟ୍ ପହଞ୍ଚି ଆସିଲା, ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁଠି ଯାଉଛୁ ଆମେ ତ ଜାଣିନୁ। ଡ୍ରାଇଭର ତ ଆମକୁ ଯେଉଁଠି ନେଇକି ଯିବା, ବୁଲିକି ଆସିବା କଥା। ଆଉ ଦେଖିପାରୁଥିବ କେତେ ସୁନ୍ଦର, ଗାଡ଼ି ବହୁତ ଫାଷ୍ଟ ଚାଲିଛି। ପାହାଡ଼ ପୁରା ଉପରକୁ ଉଠୁଛି ଗାଡ଼ି। କେତେ ସୁନ୍ଦର ଜାଗା, ଘର ଯେଉଁ ଗଛ ସେରକମ ବହୁତ ସୁନ୍ଦର ହେଇଛି।
ଜଙ୍ଗଲ ମାନେ ପୁରା ଅଲଗା ପ୍ରକାର।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସୁଟିଂ ସେଟ୍। ଫିଲ୍ମ ସୁଟିଂ ହୁଏ, ଏଇଟା ହେଉଛି ସେଇ ଜାଗାଟା। ଓଟିର ଯେଉଁ ଫିଲ୍ମ ସେଟ୍ ହୁଏ ସେଇଟା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇ ଜାଗାରେ ଫିଲ୍ମ ସୁଟିଂ ହୁଏ ସବୁ। ଦେଖ, ଆମେ ପାର୍କରେ ଆସି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ପାର୍କ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ପାର୍କଟା। ଏଇଠୁ ଆରମ୍ଭ, ଆଗକୁ ଦେଖିବା କ'ଣ କ'ଣ ମାନେ ପାର୍କ କେଉଁ ଭଳିଆ ସବୁ ହେଇଛି, ଆଗକୁ ଜଣାପଡ଼ିବ। କହୁଛନ୍ତି ପାର୍କ 4-5 କିଲୋମିଟର ଭିତରେ ପାର୍କଟା ହେଉଛି, ମାନେ 4-5 କିଲୋ ରାଉଣ୍ଡ ଭିତରେ ଅଛି ପାର୍କଟା। ଆମେ ଏଇଟା ଆରମ୍ଭ ହେଲା, ଭିତରକୁ କ'ଣ କେମିତି ଅଛି ମାନେ ଜଣାପଡ଼ିବ। ତାର ଦେଖିବା, ଆସ୍ତେ ଆସ୍ତେ ଯିବା, ଯାଇକି ଦେଖିବା କ'ଣ ପାର୍କଟା କେମିତି କ'ଣ ହେଇଛି, ଫଟୋ ବି ଉଠେଇବା।
କେତେ ଫୁଲ।
ଲାଗିଛି ନା?
இல்ல, அவங்க போட்டோ எடுக்கிறாங்க, அவங்க எடுத்து.
ଏଇଟା ଗେଟ୍ ନା ସେଇଟା ଯୋଉ ଆଇବେ ତ ସେଇଠୁ ସେଠୁ ସେତିକି ବୁଝୁଛ ନା?
ସେଇଠି ଗୋଟେ ଜାଗା ଠିଆ ହେଇଥିଲା, ତୁ ବା ବସିଥିଲୁ ସେଠି।
ଦେଖିବା ତ ସାଙ୍ଗମାନେ, ଆମେ ଅଲରେଡ଼ି ଆସି ଚା ଫ୍ୟାକ୍ଟ୍ରିରେ ପହଞ୍ଚିଗଲୁଣି, ଯେଉଁଠି ଚା ତିଆରି ହୁଏ ଯେଉଁଠି। ଆପଣମାନେ ତ ପୂର୍ବରୁ କହିଥିଲେ ଦେଖି ହେଉଛି ଚା ଗଛ ସବୁ ମାନେ ସବୁଆଡ଼େ ଲାଗିଥିଲା, ଲଗେଇଥିଲେ ଗାଁରେ। ସେ ଚା ଗଛର ପତ୍ର କାଟିକି ତାକୁ ତିଆରି କରୁଥିଲେ, ଚା ବନା ହେଉଛି।
ମୁଁ ତ ଛାଡ଼ିଦେ।
ଚା ମାନେ ତାକୁ ଗରମ କରିକି ମେସିନ୍ ଚା ଗୁଣ୍ଡ କରିକି ଦିଆହେଉଛି। ଦେଖିପାରୁଥିବେ, ଚା ମାନେ ପେଶିବା ମେସିନ୍ ତାକୁ ଗରମ କରୁଛି ଆଉ ଆସ୍ତେ ଆସ୍ତେ ଗୁଣ୍ଡ କରିକି ନେଇକି ଯାଏ। ପେଷ୍ଟ ହେଇକି ଯାଉଛି, ମାନେ ପାଉଡ଼ର ଗୁଣ୍ଡ ହେଇଯାଉଛି। ଏଟା ସବୁ ସେଇ ଓଟିରେ ହିଁ ଅଛି, ଓଟିରେ ଅଛି। ସେଠି ଚା ଗଛ ବନାନ୍ତି। ସେଇ ଚା ଗଛ କାଟିକି, ପତ୍ର ପତ୍ର କାଟିକି ତାକୁ ଆଣିକି ସେ ମେସିନ୍ ଦ୍ୱାରା ଶୁଖଉଛନ୍ତି। ଶୁଖେଇକି ସେ ମେସିନ୍ ଦ୍ୱାରା ଶୁଖେଇକି ପେଷ୍ଟ କରିକି ସେଇଟା ଛାଣିକି ସେ ଚା ଆମର ପାଉଡ଼ର ରୂପରେ ପ୍ରସ୍ତୁତ କରନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଅଛି। ସବୁ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଅଛି। ସେ ଗରମ ହେଇକି ସବୁ ଏଟା ଦେଖିବେ, ପାଉଡ଼ର ପୁରା ଘାଣ୍ଟିକି ପେଷ୍ଟ କରିକି ରଖୁଛନ୍ତି, ପାଉଡ଼ର ରଖୁଛନ୍ତି। ସବୁ ବିକୁଛି ଦେଖିପାରୁଥିବେ।
କାଟିଲା ପରେ ଏଇଭଳିଆ ହେଉଛି। ଆଗକୁ ଯାଇକି ଆଉ ଗୋଟେ ଇଏ ଅଛି, ଛାଙ୍କିକି ତାକୁ ଗୁଣ୍ଡ ଜାଲି ଭଳିଆ ଅଛି, ତାକୁ ଘାଣ୍ଟିକି ଗଡ଼େଇବେ।
ଦେଖିପାରୁଥିବେ। ବହୁତ ବଡ଼ ସାଇଜର ଦାନା ସବୁ, ଦାନା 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 କରି ଖୋଲା ଅଛି।
କୋଉ ସାଇଜ ଜାଲି ଲାଗିବ, ମୋଟା ଫାଷ୍ଟ ସରୁଆ, ଟିକେ ମୋଟା, ତାପରେ ଟିକେ ମୋଟା, ତାପରେ ଟିକେ
ଚା ପତି ସବୁ ହେଇଗଲାଣି। ଦେଖ ତ, ଆମେ ଫେରୁଛୁ ଏବେ। ଆଉ ଏ ଜାଗା ବୁଲି ହେଲାନି, ସନ୍ଧ୍ୟା ହେଇଗଲାଣି, ଆଉ ବୁଲି ହେଲାନି। ଆଉ ସେଥିପାଇଁ ଆସି 7ଟା 8ଟା ଆସି ପହଞ୍ଚିବାର ଅଛି, ରୁମ୍ରେ ପହଞ୍ଚିବାର ଅଛି। ସେଇଟା ଆମେ ଫେରିକି ଯାଉଛୁ।
ବସଟା ମୋତିଗଡ଼ା।